ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଲିଙ୍କି, ଆପଣ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ବୁଲିବାକୁ ଯାଉଛୁ ନ୍ୟୁୟର୍କ ସିଟି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। Stay tune.
ଦେଖନ୍ତୁ, ଆମେ ଯେତେବେଳେ ଘରୁ ବାହାରିଥିଲୁ ସେତେବେଳେ ଖରା ହେଉଥିଲା। ଏବେ ଧୀରେ ଧୀରେ ୱେଦର ଚେଞ୍ଜ ହେଉଛି ଆଉ ମେଘୁଆ ପାଗ କରିଛି।
ଆମେ ଏବେ ଆସିଯାଇଛୁ ସର୍ଭିସ୍ ଷ୍ଟେସନ୍। ଯେହେତୁ ସକାଳେ ଆମେ କିଛି ଖାଇକି ବାହାରି ନଥିଲୁ, ବହୁତ ଜଲ୍ଦି ବାହାରି ଯାଇଥିଲୁ, ସେଥିପାଇଁ ଏଠୁ କିଛି ଖାଇକି ଆଉ ଟିକେ ରେଷ୍ଟ ନେଇକି ବାହାରିବୁ। ଏମିତି ଆମେରିକାର ହାଇୱେ ସାଇଡ଼୍ରେ ଆପଣଙ୍କୁ ସର୍ଭିସ୍ ଷ୍ଟେସନ୍ ମିଳିଯିବ। ଇଣ୍ଡିଆରେ ଯେମିତି ଫାସ୍ଟ୍ୟାଗ୍ ୟୁଜ୍ ହୁଏ ଟୋଲରେ, ଏଠି ଇଜି ପାସ୍ ୟୁଜ୍ ହୁଏ। ଆମେ ଏବେ ନ୍ୟୁ ଜର୍ସିରେ ପହଞ୍ଚି ଯାଇଛୁ ଆଉ ଆମେ ପହଞ୍ଚିଛୁ, ବର୍ଷା ବି ହେବା ଷ୍ଟାର୍ଟ ହେଇଗଲାଣି, ଝିପଝିପ ହେଉଛି। ଏଇଟା ହେଉଛି ହୋବୋକେନ୍ ଷ୍ଟେସନ୍। ଏଇଠୁ ରେଲୱେ ଆଉ ଫେରି ଦୁଇଟା ଯାକ ପାଇଁ ଟିକେଟ୍ କରାହୁଏ। ଆମ ଫେରି ଟାଇମ୍ ଥିଲା 12ଟା 20ରେ, ଆଉ ଆମେ 12ଟା ବେଳୁ ଯେହେତୁ ଆସିଯାଇଥିଲୁ ତ ୱେଟ୍ କରିଥିଲୁ। ଫାଇନାଲି ଆମ ଫେରି ଆସିଯାଇଛି। ଆଉ ଏଠି ଯେହେତୁ ବର୍ଷା ହେଉଥିଲା ତ ଆମେ ଉପରକୁ ଯାଇପାରିଲୁନି, ତ ମୋ ମନ ଦୁଃଖ ଟିକେ ସେଥିପାଇଁ ଥିଲା।
ବ୍ରୁକଫିଲ୍ଡ ଟର୍ମିନାଲରେ ପହଞ୍ଚିଲା ପରେ ବି ଆମେ ବାହାରକୁ ଯାଇପାରିନଥିଲୁ ବର୍ଷା ପାଇଁ।
ଦେଖନ୍ତୁ, ମ୍ୟାଡ଼ାମ୍ କେମିତି ରାଗିକି ବସିଛନ୍ତି ବର୍ଷା ହେଉଛି ବୋଲି। ପ୍ଲାନ୍ ପୁରା ମାନେ ବେକାର ହେଇଯାଇଛି। ଜଣା ନାହିଁ କ'ଣ କରାହେବ, ବାପସ ଯିବା ନା ବର୍ଷା ବନ୍ଦ ହେବାର ଅପେକ୍ଷା କରିବା।
ଟିକେ ବର୍ଷା ଛାଡ଼ିବା ପରେ ଆମେ ଦୁଇ ଜଣ ବାହାରି ଆସିଥିଲୁ ଷ୍ଟେସନରୁ। ବାହାରେ ବହୁତ ପବନ ହେଉଥିଲା, ଯେଉଁଥିପାଇଁ କି ଶୀତ ବହୁତ ଜୋରେ ଲାଗୁଥିଲା।
ଆପଣମାନେ WTCର ଟ୍ୱିନ୍ ଟାୱାର୍ସ କୋଲାପ୍ସ ବିଷୟରେ ଜାଣିଥିବେ। ସେଇଥିରେ ଯେଉଁମାନଙ୍କର ଜୀବନ ଚାଲି ଯାଇଥିଲା, ସେମାନଙ୍କର ନାଁ ଏ ମେମୋରିଆଲ ପୁଲରେ ଲେଖାଯାଇଛି।
ଦେଖନ୍ତୁ, ଏଇଟା ହେଉଛି ଦ ଅକ୍ୟୁଲସ୍ ବିଲ୍ଡିଂ। ତାର ଆର୍କିଟେକ୍ଚରାଲ ଡିଜାଇନ୍ ବହୁତ ସୁନ୍ଦର ହେଇଛି ଆଉ ବହୁତ ବଡ଼ ବି ହେଇଛି। ତାର ଇଣ୍ଟେରିୟର ଡିଜାଇନ୍ ବି ବହୁତ ବଢ଼ିଆ ହେଇଛି। ଆଉ ଏଇଟା ହେଉଛି the most expensive railway station, ଆଉ ଏଠି ବହୁତ ସାରା ସପିଂ ମଲ୍ ବି ଅଛି।
ଆମେ ଏଠି କିଛି ସମୟ ଡ୍ୟାନ୍ସ ଏନ୍ଜୟ କଲୁ। ଜଣେ ତଳେ ଡ୍ୟାନ୍ସ ପରଫର୍ମ କରୁଥିଲେ। ତାପରେ ଆମେ ଯାଇଥିଲୁ ଆପଲ୍ ଷ୍ଟୋରକୁ।
ଏଇଟା ଦେଖନ୍ତୁ, ୱାନ୍ ୱାର୍ଲଡ ଟ୍ରେଡ୍ ସେଣ୍ଟର, ଯେଉଁଟାକି ଆମେ ତଳୁ ଠିକ୍ସେ କ୍ୟାପଚର୍ କରିପାରିଲୁନି, ବହୁତ ବଡ଼ ବିଲ୍ଡିଂ ଯେହେତୁ। ସାର୍ ବହୁତ ଟ୍ରାଏ କରିଛନ୍ତି ୟାକୁ କ୍ୟାପଚର୍ କରିବା ପାଇଁ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବ୍ରୁକଲିନ୍ ବ୍ରିଜରେ, ଯେଉଁଥିପାଇଁ କି ଆମେ ନ୍ୟୁୟର୍କ ସିଟି ଆସିଥିଲୁ।
ଗାଏଜ୍, ଏଇଟା ହେଉଛି ମ୍ୟାନହାଟାନ୍ ବ୍ରିଜ୍ ଆଉ ଏଇଟା ହେଉଛି ବ୍ରୁକଲିନ୍ ବ୍ରିଜ୍, ଯେଉଁଠିକି ଆମେ ବୁଲିବାକୁ ଆସିଛୁ।
ଏଇଥିରେ ବ୍ରୁକଲିନ୍ ବ୍ରିଜ୍ ଆଉ ତାର ସିଟି ତା ବିଷୟରେ ଲେଖା ହେଇଛି। ଦେଖନ୍ତୁ, ଏଇଟା ଯେଉଁଟା ପଛରେ ସବୁଠୁ ଟଲେଷ୍ଟ ବିଲ୍ଡିଂ ଅଛି, ଏଇଟା ହିଁ ୱାନ୍ ୱାର୍ଲଡ ଟ୍ରେଡ୍ ସେଣ୍ଟର, ଯେଉଁଟାକି ଆମେ ଠିକ୍ସେ ତଳୁ କ୍ୟାପଚର୍ କରିପାରିନଥିଲୁ। ଆମେ ଏବେ ବ୍ରୁକଫିଲ୍ଡ ଟର୍ମିନାଲରୁ ହୋବୋକେନ୍ ଟର୍ମିନାଲ ଯାଉଛୁ ବାପସ। ୱିଣ୍ଟର ପାଇଁ ଏଠି 4:30ରୁ ଅନ୍ଧାର ହେଇଯାଉଛି, ସେଥିପାଇଁ ଆମେ ଘର ପାଇଁ ବାହାରି ଯାଇଥିଲୁ। ଆମେ ଆଲବନିରେ ଆସିକି ପହଞ୍ଚିଲା ବେଳକୁ ରାତି 8ଟା ହେଇଯାଇଥିଲା ଆଉ ସରପ୍ରାଇଜିଂଲି ଏଠି ଆସିକି ଆମେ ଦେଖିଲୁ କି ସ୍ନୋ ପଡ଼ିଥିଲା।
ଆଉ ଏବେ ବି ପଡ଼ୁଛି। ଆଉ ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ସାର୍ ତ ଆସିକି 3 ବର୍ଷ ହେଲାଣି ରହିଲେଣି, ତ ତାଙ୍କୁ ସ୍ନୋଫଲ୍ କିଛି ବି ଲାଗୁନି। ବଟ୍ ମୋତେ ଯେହେତୁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ୟୁଏସ୍ଏରେ, ତ ମୋତେ ସ୍ନୋଫଲ୍ ଦେଖିବାକୁ ବହୁତ ମଜା ଲାଗୁଛି ଆଉ ମୁଁ ଏଠି ଏନ୍ଜୟ ବି କରୁଛି ବହୁତ ସ୍ନୋଫଲ୍କୁ। ଆଜି ପାଇଁ ମୁଁ ମୋ ବ୍ଲଗ୍କୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଫୁଲ କାହା ପାଇଁ ପଡ଼େ, ଆମ ପାଇଁ ବରଫ ପଡ଼ିଛି।